ଭଲ ଲାଗୁଛି। ଆଁ, କ'ଣ କହିଲ? ହଁ, ସବୁଦିନ ଏତିକି ନା?
ସବୁଦିନ 6ଟା 7ଟା।
ନା, ମୁଁ ଛାତ ଉପରକୁ ଆସୁଛି, ମୁଁ ଦେଖିନି ନା।
ମୁଁ ଡେଲି ଦେଖୁଛି, ତୁ ଦେଖୁନୁ। ପ୍ରତ୍ୟେକ ଦିନ କାଲି ପାଇଁ ଦେଖୁଥିବୁ 5ଟା 6ଟା କର।
ଛୁଆ ମା। ଏଇଟା ହେଉଛି ଶ୍ରାବଣ ମାସର, ଯେଉଁଟାକି ଛୋଟ ପିଲାମାନେ ଶ୍ରାବଣ ମାସର ଲାଷ୍ଟ ସୋମବାରରେ ପାଣି ନିଅନ୍ତି। ତ ଏଇ ପାଖ ନଈରୁ ପାଣି ଉଠାନ୍ତି ଆଉ ଏଇ ପାଖ ଶିବ ମନ୍ଦିରରେ ଢାଳନ୍ତି। ତ ସେଇଟା ଟିକେ ଭିଡ଼ିଓ ବନେଇ ନେଇଛି। ତ ଏଇ ଭିଡ଼ିଓ ସେବେଠୁ ବନେଇଲିଣି, କିନ୍ତୁ ଏଡ଼ିଟିଂ କରିବା ଆଉ ଭିଡ଼ିଓ ଛାଡ଼ିବା ମୋ ପାଇଁ ବହୁତ କଷ୍ଟକର ଥିଲା। ଆଉ ଏମିତି ସିଚୁଏସନ୍ରେ ଦେଇକି ଗତି କରୁଥିଲି କି ମାନେ ମୁଁ କେବେ ଭାବିନଥିଲି କି ମୋର ସିଚୁଏସନ୍ ସବୁ ହଠାତ୍ ପରିବର୍ତ୍ତନ ହେଇଯିବ ବୋଲି। ତ ସେଇ ସିଚୁଏସନ୍ ଭିତରେ କୁନି ପୁଅର ମୁଣ୍ଡ ଫାଟିଗଲା, ଯେଉଁଟାକି ଷ୍ଟିଚ୍ ପଡ଼ିଥିଲା। ତ ଦୁଇ ଭାଇ ମିଶିକି ପାଠ ପଢ଼ୁଥିଲେ। ତ ଜଷ୍ଟ ପେଲାପେଲି ହେଇସାରିଲା ପରେ ମାନେ ସେ ଯେଉଁ ଝରକା ବାଡ଼େଇକିନା ତାର ଏମିତି ମାନେ ପୁରା ଦୁଇ ଆଙ୍ଗୁଳି ପଶିଯିବ, ସେମିତି ଷ୍ଟିଚ୍ ପଡ଼ିଥିଲା। ତ ମାନେ ସେଇଟା ବହୁତ କଷ୍ଟ ହେଇଥିଲା। ଆଉ ହଠାତ୍ ହଠାତ୍ ମୋର ଆସିଲା, ଯେଉଁଟାକି ହଠାତ୍ ମୋ ଭାଇର ବାହାଘର, ଯେଉଁଟାକି ବହୁତ ମାନେ ସିଚୁଏସନ୍ଟା ଏମିତି ହେଇଥିଲା, ମାନେ ସବୁ କେବେ ବି ସମ୍ଭବ ନଥିଲା। ତ ମୁଁ ଭାବିଥିଲି ମାନେ ବହୁତ ଭଲସେ ହେବ ବୋଲି। କିନ୍ତୁ କୁନି ପୁଅର ପ୍ରେସର ସିଚୁଏସନ୍ ଦେଖିକି ମୋତେ ବହୁତ ଡର ଲାଗୁଥିଲା। ମୁଁ ଭାବିନେଇଥିଲି କି ବାହାଘର ଭଲ ହେବ, କିନ୍ତୁ ବାହାଘର ବହୁତ ଖରାପ ହେଲା। ମୁଁ ବହୁତ ବହୁତ ଡର ଥିଲା। ତ ବାହାଘର ଯେହେତୁ ଥିଲା, ତ ବହୁତ ଖରାପ ସିଚୁଏସନ୍, ତ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା। ତ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ତ ବହୁତ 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 ତ ଏଇ ପର୍ଯ୍ୟନ୍ତ ବଢ଼ିନଥିଲା, ମାନେ ଯେମିତି ସାନ କରିବି, ସେଥିପାଇଁ ଟିକେ ଅସୁବିଧା ହେଇଥିଲା।
ଶଶିବର୍ଣ୍ଣं ପ୍ରସନ୍ନବଦନାୟ ସର୍ବ ବିଘ୍ନ ପ୍ରସନ୍ନ ସକଳ କଲ୍ୟାଣं ଭାଜତେ ପୁରୁଷୋତ୍ତମନନ୍ଦମୟାମି ସର୍ବରି ସଂଗଜଗଦାପନାୟ ଦ୍ୱାରିକାନାଥ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରକ୍ଷଣତ ଭାତ ଗ୍ରହକନ ଯୋଗଲଗ୍ନ ମୁହୂର୍ତ୍ତ କାର୍ତ୍ତିକେଷୁ ଏବଂ ଯଥାସ୍ଥାନ ବିଶିଷ୍ଟಂ ବିଶିଷ୍ଟಂ ଗ୍ରହକୃତ ଗୋତ୍ରସେ
ତ ସେମିତି କିଛି ମୋ କର୍ମ ଲେଖା ଅଛି, ସେଥିପାଇଁ ମୁଁ ପୁରା ଭଲସେ ଯେହେତୁ କିଛି କରିନି, ସେଥିପାଇଁ ମୁଁ ଏତେ ପ୍ରୋବ୍ଲେମ୍ ହେଇଥିଲା। ବାକି ସବୁ ଭଲରେ ହେଇଥିଲା।
ଶୁଭ ବୈବାହିକ ଶୁଭ ବୈବାହିକ ଶୁଭ ବ୍ରହ୍ମଦ୍ୱାରାୟ ସମର୍ପନ୍ତୁ।
ତ ବହୁତ ସମସ୍ତେ କିଛି ନଥିଲା, ତ ମୁଁ ଭାବିଲି କି ହଠାତ୍ ସାନ ଭାଇ ବାହାଘର ହେଇଗଲା।
ଓಂ ବିଦ୍ୟାକୃତ ନମଃ। ଶୁଭ କର୍ମାଣि ସିଦ୍ଧତୁ।
ତ ବହୁତ ଭଲସେ ପଢ଼ୁଥିଲା, କିନ୍ତୁ କ'ଣ କରିବା, ସେତେବେଳେ ସିଚୁଏସନ୍ କିଛି ଭଲ ନଥିଲା। ସେଥିପାଇଁ ଯାହା ଯେମିତି ହଉ ବାହାଘର ହେଇଥିଲା, ତା'ର ଭିଡ଼ିଓ ଟିକେ ବନେଇ ନେଇଛି। ତ ଯେଉଁମାନେ ବି ଦେଖୁଛନ୍ତି, ତ ପ୍ଲିଜ୍ ମୋ ସାନ ଭାଇ ଭାଉଜମାନଙ୍କୁ ବହୁତ ସାନ ଭାଇ ଭାଉଜଙ୍କୁ ଟିକେ ଆଶୀର୍ବାଦ କରିବେ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଆଉ ସେମାନେ ଭଲରେ ଭଲରେ ବହୁତ ଆଗକୁ ରାସ୍ତାରେ ବାଟ ଚାଲନ୍ତୁ। ଆଉ ଏଇ ଭିଡ଼ିଓରେ ମୋ ବାହାଘର ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ।
ଓମ୍ ଦେବତା ପିତା ପଞ୍ଚପ୍ରଣତା ମହେନ୍ଦ୍ର ପିତା ପିତା ଗଙ୍ଗା ନଦୀ ଚନ୍ଦ୍ର ସୂର୍ଯ୍ୟ ପିତା ବିଶ୍ୱ ପିତା ମହପିତା ତ୍ରାହି ତ୍ୱମେବ ପ୍ରଭୁ, ତ୍ରାହି ତ୍ୱମେବ ପ୍ରଭୁ।
ଦିଟା କାଠର ହୋମ ହେଇଯିବ, ବାହାଘର ଶେଷ।
ସବୁ ତମ ଦବ କୁହାହେଇଛି, ସବୁ ତମ ଦବ।
ଖୁଚୁରା କରିବା।
ଏବେ ଚାଲିଗଲା ଆମର ବାପାଙ୍କର ବର୍ଷିକା, ଯେଉଁଟାକି ମୋ ଶ୍ୱଶୁରଙ୍କର ବର୍ଷିକା ହେଲା। ତ ସେଟାର ସବୁ ଭିଡ଼ିଓ ବନେଇ ପାରିଲିନି, ତାର ସିଚୁଏସନ୍ ଠିକ୍ ନଥିଲା।
ମୋର ଆଉ କେହି ଦରକାର ନାହିଁ, ମୋର ଆଉ କେହି ଦରକାର ନାହିଁ। ମୋର ଶ୍ୱଶୁର କାମ ହେଉଛି ବୋଲି ମୁଁ ଖାଲି ମୋର ଘର ଲୋକ ଫର ଲୋକ।
ବର୍ଷିକା ବହୁତ ଭଲ ସେ ହେଇଥିଲା, କିନ୍ତୁ ତାର କୌଣସି ଭିଡ଼ିଓ ଫିଡ଼ିଓ ଛାଡ଼ିନଥିଲି, ଭିଡ଼ିଓ ପୋଷ୍ଟ ନେଇଥିଲି,
ମୁଁ ଦରକାର ନାହିଁ, ମୁଁ ଭିଡ଼ିଓ।
ନା, ତମେ କ'ଣ ଦରକାର?
ଯେଉଁଟାକି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି।
ତମକୁ ଦେଖେଇନି ମୋର କିଛି ଲାଭ ହବ ନା?
ପୁରା ବର୍ଷେ ହେଇଗଲା ସେ ଆମକୁ ଛାଡ଼ିକି ଚାଲିଗଲେ।
ଲାଇକ୍ କରିବେ।
ପ୍ରଥମେ ବାପା ଯାଇଥିଲେ, ତାପରେ ଶ୍ୱଶୁର ଚାଲିଗଲେ।
ମୋର ହେଉଛି।
ତାପରେ ଆସିଗଲା ସେଇ ବାହାଘର ପରେ ପରେ ମୋ ଭାଇର ଜନ୍ମଦିନ, ଯେଉଁଟାକି ଭାଇ ବାହାକୁ ଆସିଥିଲା। ଜନ୍ମଦିନ ବହୁତ ଧୁମଧାମରେ ପାଳନ ହେଇଥିଲା। ତାପରେ ଘରେ ଯେହେତୁ ସବୁ ବର୍ଷ ଗଣେଶ ଠାକୁର ପୂଜା ହୁଏ, ତ କୌଣସି କାରଣବଶତଃ ଗଣେଶ ଠାକୁର ପୂଜା ବନ୍ଦ ହେଇଗଲା। ସେଥିପାଇଁ ମୁଁ ଟିକେ ମୂର୍ତ୍ତି ଗୋଟେ ନେଇକି କଳସ ବସେଇ ଦେଇକିନା ଗଣେଶଙ୍କ ପୂଜା ଆରାଧନା କରିଛି। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ସହିତ ଏମିତି ସର୍ବଦା